ତ ଏବେ ଦେଖନ୍ତୁ, ମୁଁ ମୁହଁକୁ ଧୋଇକି ପଳେଇ ଆସିଲି। ତ ଧୋଇକି ଆସି ସାରିଲା ପରେ ଆପଣମାନେ ଦେଖିକି ଜାଣିପାରୁଥିବେ, ମୁହଁରେ କେତେ ବଢ଼ିଆ ସା ଗୋଟେ ଗ୍ଲୋ ପଳେଇ ଆସିଛି, ସ୍କିନ୍ କେତେ କ୍ଲିଅର ଆଉ କ୍ଲିନ୍ ଲାଗୁଛି। ହାତ ମାରିଲେ ଆପଣମାନଙ୍କ ସ୍କିନ୍ ଦେଖିବେ ପୁରା ଦେଖି ଏମିତି ଚିକଣିଆ ଚିକଣିଆ ଲାଗିବ, ପୁରା ସ୍ଲିପରି ଲାଗିବ ଯେମିତି ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ ସା ରେମେଡ଼ି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜିର ରେମେଡ଼ି ହେଉଛି କି ଖରା ଦିନେ ଆପଣମାନେ ସପ୍ତାହକୁ ବାସ୍ 2ରୁ 3 ଥର ଏହାକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣମାନଙ୍କ ମୁହଁରେ କେତେ ବଢ଼ିଆ ସା ଗ୍ଲୋ ଆସୁଛି। ମୁହଁ ଜମାରୁ ବି ଖରାପ ହେବନି, କଳା ପଡ଼ିବନି, କାରଣ ଖରା ଯେତେ ମାତ୍ରାରେ ବି ହଉ, ଆପଣଙ୍କ ମୁହଁରେ ବଢ଼ିଆ ସା ଗୋଟେ ଗ୍ଲୋ ରହିବ। ମୁହଁ ଜମାରୁ ବି ତେଲିଆ ହେବନି, ଚିକଣିଆ ହେବନି କି ମଇଳା ପରିଷ୍କାର ହେବନି, ବ୍ରଣ ସମସ୍ୟା ଦେଖାଯିବନି ଏବଂ ମୁହଁରେ ବଢ଼ିଆ ସା ଗୋଟେ ଚମକ ଆସିବ। ବାସ୍ ସପ୍ତାହକୁ ଆପଣମାନଙ୍କୁ 2ରୁ 3 ଥର ଏଇ ସ୍କ୍ରବ୍କୁ କରିବାର ଅଛି, ଯାହାକି ଆମ ସ୍କିନ୍କୁ କ୍ଲିଅର କ୍ଲିନ୍ ରଖିବ ଏବଂ ଆପଣଙ୍କ ମୁହଁରୁ ସବୁ ପ୍ରକାର ସମସ୍ୟାକୁ ଦୂର କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣମାନଙ୍କ ନାଁ ମଧ୍ୟ କ'ଣ, ଯେମିତି ମୁଁ ଜାଣିପାରିବି ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖରା ଦିନ ପାଇଁ ଗୋଟେ ମ୍ୟାଜିକାଲ ରେମେଡ଼ି, ଯାହାକି 10 ଗୁଣା ଗ୍ଲୋ ଆମ ସ୍କିନ୍ ଆଣିବା ସହିତ ମୁହଁକୁ ଗୋରା ଆଉ ସୁନ୍ଦର ବି କରିବ। ତ ଚାଲନ୍ତୁ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ଦେଖନ୍ତୁ ଗୋଟେ ଚାମଚ କଞ୍ଚା କ୍ଷୀର। ତ ମୁଁ ଏଠି ଗୋଟିଏ ଚାମଚ କଞ୍ଚା କ୍ଷୀର ରଖିନେଇଛି। କଞ୍ଚା କ୍ଷୀରରେ ରହିଥାଏ ଲାକ୍ଟିକ୍ ଏସିଡ୍ ପ୍ରଚୁର ମାତ୍ରାରେ ଏବଂ ଭିଟାମିନ୍ ସି ରହିଥାଏ, ଯାହାକି ଗୋଟେ ନ୍ୟାଚୁରାଲ କ୍ଲିନଜରର କାମ କରେ। ଆମ ସ୍କିନ୍ରେ ଦାଗ ଚିହ୍ନକୁ, କଳାପଣକୁ, ଟ୍ୟାନିଂକୁ ହଟାଇବା ପାଇଁ ବହୁତ ହିଁ ଇଫେକ୍ଟିଭ, ବହୁତ ବଢ଼ିଆ କାମ ଦିଏ। ତା ସହିତ ଆପଣଙ୍କର ଯଦି ବ୍ରଣର ବି କଳା ଦାଗ ସମସ୍ୟା ଅଛି, ସେଇଟା ବି ମଧ୍ୟ ୟାକୁ ଲଗାଇବା ଦ୍ୱାରା ଦୂର ହେବ। ତ କଞ୍ଚା କ୍ଷୀରକୁ ନିହାତି ଭାବରେ ବ୍ୟବହାର କରନ୍ତୁ, ଆପଣଙ୍କ ଡେଲି ରୁଟିନରେ ଆଉ ସ୍କିନ୍ କେୟାରରେ ବେଷ୍ଟ ରେଜଲ୍ଟ ମିଳିଥାଏ। ତ ଏବେ ଦେଖନ୍ତୁ, କଞ୍ଚା କ୍ଷୀର ଏଠି ଗୋଟିଏ ଚାମଚ ରଖି ନେଇଗଲି। ତାପରେ ଆମେ ଏଥିରେ ଦେବା ଦେଖନ୍ତୁ ଗୋଟେ ପାଉଚର କଫି। ମୁଁ ଏଠି ଗୋଟେ ଛୋଟ ପାଉଚ ୟୁଜ୍ କରୁଛି, ଯେକୌଣସି ବ୍ରାଣ୍ଡର ବି ହେଲେ ହେବ। ବାସ୍ ଆପଣଙ୍କୁ ଏମିତି 2 ଟଙ୍କିଆ ଗୋଟେ ସାଚେଟ୍ର କଫି ପାଉଡ଼ର ନେବାକୁ ଅଛି। ତ ୟାକୁ ନେଇକି ଆପଣମାନେ ଗୋଟେ ଏମିତି କ୍ଷୀରରେ ଦେଇଦିଅନ୍ତୁ। କଫି ବହୁତ ବଢ଼ିଆ ସେ ସ୍କ୍ରବ୍ର କାମ କରିଥାଏ ଆମ ସ୍କିନ୍ରେ ଏବଂ ସ୍କିନ୍ରୁ ସବୁ ପ୍ରକାର ମୃତ କୋଶିକାକୁ, ଯେମିତିକି ଆମର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ, ତାକୁ ଦୂର କରିବା ପାଇଁ, ରିମୁଭ୍ କରିବା ପାଇଁ କାମ ଦେଇଥାଏ। ବହୁତ ବଢ଼ିଆ ସେ ଗ୍ଲୋ ଆଣେ ଆମ ସ୍କିନ୍ରେ, ଦାଗ ଚିହ୍ନକୁ ବି ବହୁତ ମାତ୍ରାରେ କମ୍ କରେ। ତ କଫିରେ ରହିଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ଆମ ସ୍କିନ୍ର ଗ୍ଲୋକୁ ବି ବଢ଼ାଏ। ତ ଏଠି କଫି ଆଉ କଞ୍ଚା କ୍ଷୀର ଦୁଇଟା ଯାକ ଆମ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ, ବହୁତ ବଢ଼ିଆ ରେଜଲ୍ଟ ଦିଏ। ତ ଏବେ ଆମେ ଏଥିରେ ମିଶାଇବା ଅଳ୍ପ ଟିକେ ଚାଉଳର ଗୁଣ୍ଡ। ତ ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ ଛୋଟ ଚାମଚ ପାଖାପାଖି ଚାଉଳର ଗୁଣ୍ଡକୁ ଏଠି ରଖିନେଇଛି। ତ ଚାଉଳ ଗୁଣ୍ଡ ବହୁତ ହିଁ ବେଷ୍ଟ ହେଇଥାଏ ଆମ ସ୍କିନ୍ ପାଇଁ। ଏଇଟା ଗୋଟେ ବହୁତ ବଢ଼ିଆ ସା ସ୍କ୍ରବ୍ର କାମ କରେ, କାରଣ ଚାଉଳ ଗୁଣ୍ଡ, ଏଇଟା ମୁଁ ଘର ତିଆରି ଚାଉଳ ଗୁଣ୍ଡ ବ୍ୟବହାର କରିଛି। ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର ଅଛି, ମୋତେ ଆପଣମାନେ କମେଣ୍ଟ କରିବେ, ମୁଁ ଲିଙ୍କ୍ ବି ସେୟାର କରିଦେବି। ତ ଆପଣମାନେ ମାର୍କେଟରୁ ବି ଏକୁ ଭଲ ଟିକେ ବ୍ରାଣ୍ଡର ଦେଖିକି ଚାଉଳ ଗୁଣ୍ଡ ନେଲେ ବହୁତ ହିଁ ବଢ଼ିଆ। ନାଇଁ ତ ଘରେ ବି ଯଦି ଚାହିଁବେ, ଆପଣମାନେ ନିଜେ ବି ବନେଇକି ୟୁଜ୍ କରନ୍ତୁ, ଆହୁରି ବଢ଼ିଆ ହେବ। ତ ଏଠି ଚାଉଳ ଗୁଣ୍ଡ, କଫି ଆଉ କଞ୍ଚା କ୍ଷୀର ତିନିଟା ଯାକ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରେ। କାରଣ ଚାଉଳ ଗୁଣ୍ଡ ଯେତେବେଳେ ଆମେ ସ୍କ୍ରବ୍ କରିବା, ଆମ ସ୍କିନ୍ରେ ସବୁ ଟ୍ୟାନିଂ ଦୂର ହେବା ସହିତ ଆମର ଯେତେ ବି ମୃତ କୋଶିକା ଥିବ ନା, ସେଗୁଡ଼ା ବହୁତ ସହଜରେ ଆମ ସ୍କିନ୍ରୁ ବାହାରି ଆସେ। ତ ବହୁତ ବହୁତ ଭଲ କାମ ଦିଏ। ତ ଏବେ ତିନିଟା ଯାକ ଜିନିଷକୁ ଆମେ ଦେଖନ୍ତୁ ଭଲରେ ମିକ୍ସ କରି ନେଇଗଲେ। ତ ଏବେ ଆମେ ଏଥିରେ କ'ଣ କରିବା? ଆଉ ଗୋଟେ ଜିନିଷକୁ ମିଶାଇବା, ଯାହାକି ଆଉ ଟିକେ ଆମ ସ୍କିନ୍କୁ ସଫ୍ଟ ରଖିବ, ସ୍ମୁଥ୍ ରଖିବ ଏବଂ ସ୍କିନ୍ରେ ଗୋଟେ ବଢ଼ିଆ ସେ ଗ୍ଲୋ ଆଣିବ। ତ ଏବେ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ଅମୁଲକୁ ଏଇଠି ବ୍ୟବହାର କରିଛି, ଯେଉଁଟାକି ହେଲା ମିଲ୍କ ପାଉଡ଼ର। ଆପଣମାନେ ଏଠି ଟିକେ ମିଲ୍କ ପାଉଡ଼ର ଦିଅନ୍ତୁ। ଆପଣମାନେ ସେଇଟା ବି ଯେକୌଣସି ବ୍ରାଣ୍ଡର ନେଇପାରିବେ। ବାସ୍ ମିଲ୍କ ପାଉଡ଼ର ଅଳ୍ପ ଟିକେ ଦେବାର ଅଛି, କାରଣ ମିଲ୍କ ପାଉଡ଼ର ଇନଷ୍ଟାଣ୍ଟ ଆମ ସ୍କିନ୍ରେ ଗ୍ଲୋକୁ ଆଣିବାରେ ହେଲ୍ପ କରିଥାଏ। ସ୍କିନ୍କୁ ଗୋରା ସୁନ୍ଦର ଦେଖାଯିବା ପାଇଁ ବହୁତ ବଢ଼ିଆ କାମ ଦିଏ। ତ ଅଳ୍ପ ଟିକେ ବାସ୍ ସେଥିରେ ଆପଣମାନେ ଆଡ଼୍ କରି ନେଇଯିବେ। ତ ତାପରେ ଏବେ ଦେବା ଏଥିରେ ଦେଖନ୍ତୁ ଅଳ୍ପ ଟିକେ ରୋଜ୍ ୱାଟର, ବେଶୀ ଦେବା ନାହିଁ। ତ ଆପଣମାନେ ଯେତେବେଳେ ଫେସ୍ରେ ସ୍କ୍ରବ୍ କରୁଛନ୍ତି, ତ ସ୍କ୍ରବ୍ କରିବା ପୂର୍ବରୁ ରୋଜ୍ ୱାଟର ନିହାତି ଭାବରେ ୟୁଜ୍ କରନ୍ତୁ, କାରଣ ଏଇଟା ଗୋଟେ ବହୁତ ବଢ଼ିଆ ସା ଟୋନରର କାମ କରେ ଆଉ ଗୋଟେ ବହୁତ ବଢ଼ିଆ ସା କ୍ଲିନଜର ବି କାମ କରେ। ତ ଏମିତି କରିକି ଆମେ ଟିକେ ରୋଜ୍ ୱାଟର ମୁହଁରେ ଭଲସେ ସ୍ପ୍ରେ କରି ନେଇଯିବେ। ତାପରେ ଗୋଟେ କପଡ଼ା ରଖିକି ମୁହଁକୁ ଟିକେ ଆମେ ପୋଛି ନେଇଯିବା ବା ହାତରେ ଏମିତି ଆପଣମାନେ ଟିକେ ଏମିତି କରିକି ମାସାଜ କରେଇ ଦିଅନ୍ତୁ, ବହୁତ ଜଲ୍ଦି ସ୍କିନ୍ରେ ବି ଆବଜର୍ଭ ହେଇଯିବ। ତ ଏମିତି ଦେଖନ୍ତୁ କରି ନେଇଗଲେ। ତ ଏବେ କ'ଣ କରିବା? ଆମେ ଆମ ସ୍କ୍ରବ୍କୁ ଯେଉଁ ବନେଇକି ରଖିଥିଲେ କଫିର ସ୍କ୍ରବ୍, ତାକୁ ଏଠି ୟୁଜ୍ କରିବା। ତ ଫ୍ରେଣ୍ଡ, ଏଇଟା ଲଗେଇଲା ପରେ ଆପଣମାନେ ଜଷ୍ଟ 10 ମିନିଟ୍ ଭିତରେ ହିଁ ଆପଣମାନେ ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଜାଣିପାରିବେ। ଆପଣଙ୍କ ସ୍କିନ୍ ଦେଖିବେ କେତେ ସଫ୍ଟ ଆଉ ସ୍ମୁଥ୍ ଲାଗୁଛି, କେତେ ବଢ଼ିଆ ସା ଗୋଟେ ଗ୍ଲୋ ବି ଆସୁଛି। ଇନଷ୍ଟାଣ୍ଟ ରେଜଲ୍ଟ ଆପଣମାନଙ୍କୁ ଆପଣଙ୍କ ସ୍କିନ୍ରେ ଆପଣଙ୍କୁ ମିଳିଯିବ। ତ ଏମିତି କରିକି ଆପଣମାନଙ୍କୁ ଭଲରେ ଫାଷ୍ଟ ଲଗେଇ ନେବାର ଅଛି ଟିକେ ଟିକେ କରିକି, ଆଉ ସ୍କିନ୍ ଜୋରରେ ଜମାରୁ ରଗଡ଼ିବେନି। ଏ ତିନିଟା ଫିଙ୍ଗର ଟିପ୍କୁ ୟୁଜ୍ କରିକି ହିଁ ଆପଣମାନେ ତାକୁ ଲଗେଇବେ, କାରଣ ଚାଉଳ ଅଛି, ହାଲକା ଦରଦରା ଥାଏ, ଖଦଡ଼ା ଥାଏ। ତ ଟେକ୍ସଚର୍ ଦେଖନ୍ତୁ ଏଇ ପରିକା ରୁହେ। ତାକୁ ଜୋରରେ ରଗଡ଼ିବେନି, କାରଣ ଯଦି ବି ପିମ୍ପଲ୍ସ ଥିବ, ବ୍ରଣ ଥିବ ନା, ତ ଖଣ୍ଡିଆ ହେବାର ଚାନ୍ସ ଥାଏ। ତ ହାଲକା ପୁରା ଧୀରେ ଧୀରେ ଜେଣ୍ଟଲ୍ ମାସାଜ ଏମିତି ଆପଣଙ୍କୁ କରିବାର ଅଛି।
ସ୍କିନ୍ରେ ବେଶୀ କରିକି ଆପଣଙ୍କର ଏଇ ପୋର୍ସ ଜାଗା ଗୁଡ଼ାକରେ, ଯେଉଁ ଜାଗା ଗୁଡ଼ାକରେ ଆମର ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ରହିଯାଇଥାଏ, ନାକର ଏଇ ଟି ଜୋନ୍ରେ ହେଲା, ଓଠର ଏଇ ଲିପ୍ସର ଉପର ପଟେ, ଚାରିପାଖରେ, ଏଗୁଡ଼ାକରେ ହିଁ ଆମର ସବୁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ରୁହେ। ତ ୟାକୁ ଆମେ ରିମୁଭ୍ କରିବା ପାଇଁ ଏମିତି କରିକିନା ଆମେ ଏଇ ସ୍କ୍ରବ୍କୁ ୟୁଜ୍ କରୁଛେ। ତ ଏମିତି କଲେ ଆମ ସ୍କିନ୍ରେ ଦେଖିବେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ, କାରଣ ଆମ ସ୍କିନ୍ରେ ଏଇଟା ବହୁତ ବଢ଼ିଆ ସେ ବ୍ଲଡ଼ ସର୍କୁଲେସନ୍କୁ ବି ଫାଷ୍ଟ କରେ, ଯାହାଦ୍ୱାରା କି ନ୍ୟାଚୁରାଲି ଆମ ସ୍କିନ୍ରେ ଗ୍ଲୋ ଆସେ। ତ ଏମିତି କରିକି ହାତରେ ଏଇ ଫିଙ୍ଗର ଟିପ୍କୁ ୟୁଜ୍ କରିକି ବାସ୍ ଏମିତି ଏମିତି କରିକି ଆପଣଙ୍କୁ ସର୍କୁଲାର ମୋସନରେ ମାସାଜ କରିବାର ଅଛି 2 ମିନିଟ୍। ସ୍କ୍ରବ୍ ଜମାରୁ ବି ବେଶୀ ସମୟ କରିବେନି, 2 ମିନିଟ୍ ହେଇଗଲେ ସଫିସିଏଣ୍ଟ। ତ ଏମିତି କରିକି ହାଲକା ଆଉ ତାକୁ ଅପର ଡିରେକ୍ସନରେ ସଦାବେଳେ ୟୁଜ୍ କରିବେ, ଏମିତି ତଳୁ ଉପରକୁ କରିକି। ତ ଏମିତି ଏମିତି କଲେ ଆମ ସ୍କିନ୍ଟା ଯେତେ ବି ସବୁ ଥିବ ଅପରିଷ୍କାର ବାହାରିଯାଏ। ତ ନାକର ଏ ସାଇଡ଼୍ ଗୁଡ଼ାକ ଆଉ ଏ ଟି ଜୋନ୍, ଏଗୁଡ଼ାକ ନିହାତି ଭାବରେ ଏମିତି କରି ନେଇଯିବେ। ତ ଏଇଠି ଟିକେ ରାଉଣ୍ଡ ରାଉଣ୍ଡ ଟାଇପ୍ର କରିଦେବେ ଆଖିର ଏଇ ସାଇଡ଼୍ ଗୁଡ଼ାକ ହେଲା। ତ ବହୁତ ଧୀରେ ଧୀରେ ତ ଏବେ ଦେଖନ୍ତୁ, ଏଠି ମୁଁ ଭଲରେ ପୁରା ମୁହଁରେ ଭଲରେ ୟାକୁ ସ୍କ୍ରବ୍ କରିସାରିଲିଣି। ଏଠି ମୋର 2 ମିନିଟ୍ ଅଲରେଡ଼ି ହେଇସାରିଲାଣି। ତ ଏଇଟା ଟିକେ ଜଷ୍ଟ ମୋର ଆଉ ଟିକେ ମାନେ ହାର୍ଡ଼ ଲାଗୁଛି, ତ ମୁଁ ଏଠି ଟିକେ ଗୋଲାପ ଜଳକୁ ସ୍ପ୍ରେ କରିନେଉଛି। ତ ଟିକେ ଟେକ୍ସଚରଟା ଟିକେ ସ୍ମୁଥ୍ ରହିଲେ ଆମକୁ ଟିକେ ମାସାଜ କରିବା ପାଇଁ ଇଜି ହୁଏ। ତ ଏମିତି କରିକିନା ଆପଣମାନେ ମାସାଜ କରିବାର ଅଛି। ତ ଏବେ ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ଭଲସେ ପୁରା ସ୍କ୍ରବ୍ କରିସାରିଛି। ବେଶୀ ସମୟ ଜମାରୁ ବି କରିବାର ନାହିଁ। ତ 2 ମିନିଟ୍ ଏଠି ସ୍କ୍ରବ୍ କରିସାରିଲା ପରେ ଏଇଟା ହେଇଗଲାଣି। ତ ଏବେ ଆପଣମାନେ ଯାଇକି ସାଧା ପାଣିରେ ମୁହଁକୁ ଧୋଇ ଆସନ୍ତୁ। ମୁଁ ଏଠି କପଡ଼ାରେ ମୁହଁକୁ ପୋଛି ନେଉଛି। ତ ଏମିତି କରିକି ପୁରା ଭଲରେ ୟାକୁ ପୋଛି ନେବେ। ତ ଦେଖିବେ ଆପଣମାନଙ୍କ ସ୍କିନ୍ ପୋଛି ସାରିଲା ବେଳକୁ କେତେ ହିଁ ସଫ୍ଟ ଆଉ ସ୍ମୁଥ୍ ଲାଗିବ, କାରଣ ଏଇଟା ଇନଷ୍ଟାଣ୍ଟ ରେଜଲ୍ଟ ଦେଇଥାଏ ଆମ ସ୍କିନ୍ରେ ମୁହଁକୁ ଗୋରା ପରିଷ୍କାର କରିବାକୁ, ସଫା କ୍ଲିନ୍ କ୍ଲିଅର୍ କରିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁହଁକୁ ମୁଁ ଏଠି ପୋଛି ସାରିଲି। ଦେଖିକି ଜାଣିପାରୁଥିବେ ସ୍କିନ୍ କେତେ କ୍ଲିଅର୍ କ୍ଲିନ୍ ଲାଗୁଛି, ସଫା ପରିଷ୍କାର ଲାଗୁଛି। ହାତ ମାରିଲେ ଆପଣଙ୍କ ସ୍କିନ୍ ପୁରା ବେବି ସଫ୍ଟ ଟାଇପ୍ର ଲାଗିବ, ଯେମିତିକି ଆପଣମାନେ ବହୁତ କିଛି ଗୋଟେ ଦାମୀ ଫେସିଆଲ୍ କି ଦାମୀ ସ୍କ୍ରବ୍ କରିକି ଆସିଛନ୍ତି, ସେଇଭଳିଆ ଫିଲ୍ ହେବ। ପୁରା ଆପଣଙ୍କ ସ୍କିନ୍ ଦେଖିବେ ବେବି ସଫ୍ଟ ଟାଇପ୍ର ସ୍ମୁଥ୍ ଆଉ ଗ୍ଲୋ କରିବ। ତ ମୁଁ ଏଠି ହାତ ମାରୁଛି, ଦେଖନ୍ତୁ ମୋ ସ୍କିନ୍ ମୋତେ ବହୁତ ହିଁ ସଫ୍ଟ ଲାଗୁଛି। ନିହାତି ଥରେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ଗ୍ଲୋ କରିବା ସହିତ ପୁରା ବେବି ସଫ୍ଟ ଲାଗିବ ଆଉ ବଢ଼ିଆ ସା ଗୋଟେ ଗ୍ଲୋ ମଧ୍ୟ ଆପଣଙ୍କ ସ୍କିନ୍ରେ ଆସିବ। ପୁରା ଦେଖିବେ ଏଇଟା ପୁରା ଚିକଣିଆ ଚିକଣିଆ ଲାଗିବ ଆଉ ହାତରେ ଏମିତି ହାତ ମାରିଲେ ପୁରା ସ୍ଲିପରି ଟାଇପ୍ର ଲାଗିବ, ଏମିତି ଖସିଲା ପରିକା ପୁରା ଆପଣଙ୍କ ସ୍କିନ୍ ଲାଗିବ। ତ ନିହାତି ସପ୍ତାହକୁ 2ରୁ 3 ଥର ଆପଣମାନେ ଏ ରେମେଡ଼ିକୁ ଟ୍ରାଏ କରନ୍ତୁ, ଆପଣଙ୍କ ସ୍କିନ୍ରେ ମ୍ୟାଜିକାଲ ଚେଞ୍ଜେସ୍ ଆଣନ୍ତୁ। ଆଉ ଦେଖିବେ ଆପଣଙ୍କ ମୁହଁ ଜମାରୁ ବି ତେଲିଆ ହେବନି, ଚିକଣିଆ ହେବନି। ଖରାଦିନ ଯାକ ଆପଣଙ୍କ ମୁହଁରେ ବହୁତ ବଢ଼ିଆ ସା ଗ୍ଲୋ ରହିବ ଏବଂ ଆପଣଙ୍କ ମୁହଁରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଜମାରୁ ବି ଦେଖାଯିବନି ଆଉ ସ୍କିନ୍ ବହୁତ ବଢ଼ିଆ ସା ଗୋଟେ ହାଇଡ୍ରେଟ୍ ଆଉ ସଫ୍ଟ ସ୍ମୁଥ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣମାନଙ୍କ ପ୍ରିୟଜନମାନଙ୍କ ସହିତ, ଯେମିତିକି ସେମାନେ ବି ଏହାର ଫାଇଦା ନେଇପାରିବେ ଆଉ ବହୁତ ସେମାନଙ୍କୁ ଖରାଦିନେ ବଢ଼ିଆ ସା ରେଜଲ୍ଟ ବି ମିଳିବ। ତ ଆଜି ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।